କାଲି ରାତି 1ଟା ବେଳକୁ ଟିକେ ନିଆଁ ଲାଗିଲା। ଆମେ ଶୋଇଯା ବୁଝିପାରିଲୁ। ଉଠିକି ତାକୁ ଯାଇକି ପଳେଇଲୁ, କିଛି ନେଇପାରିଲୁ। ମୋର ଥିଲା କ୍ୟାସ୍ ଥିଲା, ସେଟା ମଗଜ ଥିଲା ଆଉ ସୁନା ଫୁନା ଯାହା ଥିଲା ସବୁ ତ ସବୁ ଥିଲା, ଆଉ କିଛି।
ନାଇଁ, ଗତ ରାତିରେ ତ 1ଟା ବେଳକୁ ଏ ଦୁର୍ଘଟଣା ହେଇଛି, ଅଗ୍ନିକାଣ୍ଡ ହେଇଛି, ଯେଉଁଟାଥିରେ କି ଚାରିଟା ପରିବାର ପୁରା ଘର ଛାରଖାର ହେଇଯାଇଛି ଏବଂ ତିନି ଜଣ ବି ପୁରା ସିଭିଅର ଇଞ୍ଜର୍ଡ଼ ଅଛନ୍ତି। ତାଙ୍କ ଭିତରୁ ଜଣେ ବି ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ଯେ ତାଙ୍କର 90% ଉପରେ ଦେହ ଜଳିଯାଇଛି। ସିଏ ବି କଟକ ମେଡ଼ିକାଲ ଏବେ ରେଫର ଅଛନ୍ତି। ତେଣୁ ଆମେ ଏଠିକି ତ ଖବର ପାଇ ସାଙ୍ଗେ ସାଙ୍ଗେ ତୁରନ୍ତ ଆସିକିରି ପହଞ୍ଚିଲୁ। ତେଣୁ ମନ୍ତ୍ରୀ ମହୋଦୟ ବି ଆସିଥିଲେ, ତାଙ୍କୁ ବି ଆମେ ଦାବି କରିଛୁ ଯେ ଯେମିତି ବି ସରକାରୀ ସ୍ତରରେ ସବୁ ପ୍ରକାର ଚିକିତ୍ସା, ଯେମିତି ମାଗଣା ଚିକିତ୍ସା, ଉନ୍ନତମାନର ଚିକିତ୍ସା ଯୋଗାଇ ଦିଆଯିବ, ସେଥିପାଇଁ ଦାବି କରୁଛୁ।
ଆଜି ମୁଁ ଖବର ସକାଳୁ ପାଇଲି ଯେ କାଲି ରାତି ମୋର ଗେଙ୍ଗୁଟିଆର 7 ଜଣଙ୍କ ଘର ପୋଡ଼ିଯାଇଛି ଏବଂ ପ୍ରାୟ 8-10 ବଖରା ଘର ପୋଡ଼ିଯାଇଛି। ସରକାର ତା ନିୟମ ମୁତାବକ ଯାହା ଦେବା କଥା, ବର୍ତ୍ତମାନ ମୁଁ ତହସିଲଦାରଙ୍କୁ ଏବଂ ବିଡ଼ିଓକୁ ଡାକିଥିଲି। ଏଇନେ ସାଙ୍ଗେ ସାଙ୍ଗେ ଯେଉଁମାନେ ଘର ପୋଡ଼ିଛି, ସରକାରଙ୍କ ଆଇନ ଅନୁସାରେ ଆମେ ତାଙ୍କୁ ଯାହା ସହଯୋଗ କରିବା କରିବୁ। ଯେଉଁମାନେ ଇଞ୍ଜୋର୍ଡ଼ ହେଇଛନ୍ତି, ତାଙ୍କୁ ରେଡ଼୍ କ୍ରସ୍ରୁ ବ୍ୟବସ୍ଥା କରିବୁ ଏବଂ ତାପରେ ଯାହା ଚିକିତ୍ସା ଖର୍ଚ୍ଚ ଆମେ ସରକାର ବହନ କରିବା ପାଇଁ ମୁଁ ବ୍ୟବସ୍ଥା କରିବି। କିଭଳି ସରକାର ବହନ କରି ତାଙ୍କୁ ଯାହା ଚିକିତ୍ସା ଖର୍ଚ୍ଚ ସବୁ କଥା କରାଯିବ ଏବଂ ଏତଦ୍ ବ୍ୟତୀତ ମୁଁ ଅନ୍ୟ ସୋର୍ସରୁ ବ୍ୟବସ୍ଥା କରାହେଉଛି କିଭଳି ସେମାନଙ୍କୁ ପାଇଁ ତା ଆଜବେଷ୍ଟ ରହିବା ପାଇଁ ଇଏ ଅନ୍ୟାନ୍ୟ ଜିନିଷପତ୍ର ତାଙ୍କୁ ଡେକ୍ଚି ଫେକ୍ଚି ଯାହା ପଡ଼ିଯାଏ ତା ବ୍ୟବସ୍ଥା କରୁଛୁ, ତାଙ୍କୁ ଦିଆଯିବ ବୋଲି ବ୍ୟବସ୍ଥା କରାହେଉଛି।
ବର୍ତ୍ତମାନ କ'ଣ ତାଙ୍କୁ ବର୍ତ୍ତମାନ
ବର୍ତ୍ତମାନ 3 ଦିନ ପର୍ଯ୍ୟନ୍ତ ମଧ୍ୟ ତାଙ୍କୁ ଖାଇବା ପାଇଁ ବ୍ୟବସ୍ଥା କରାହେଇଛି ସରକାରଙ୍କ ତରଫରୁ ଏବଂ ତାଙ୍କର ଯାହା ଘରରେ ପୋଡ଼ିବାର ଯାହା ଖର୍ଚ୍ଚ ସରକାର ନିୟମ ମୁତାବକ ସେ ଅନୁସାରେ ମଧ୍ୟ ବର୍ତ୍ତମାନ ତାଙ୍କୁ ଦିଆଯିବ। ଆଜି ଦେବି, ସାଙ୍ଗେ ସାଙ୍ଗେ ଦିଆଯିବ।
ଦେଖନ୍ତୁ, ଆଜି ଖବର ପାଇଲୁ ଯେତେବେଳେ ଯେ ଗେଙ୍ଗୁଟିଆ ଗ୍ରାମରେ ଗୋଟେ ଭୟାବହ ଅଗ୍ନିକାଣ୍ଡ ଘଟିକିରି ଚାରୋଟି ପରିବାର ସର୍ବସ୍ୱାନ୍ତ ହୋଇଯାଇଛନ୍ତି, ତାଙ୍କର କିଛି ନାହିଁ। କିନ୍ତୁ ମୁଁ ଦାବି କରୁଛି ଯେ ଯେଉଁ ତିନି ଜଣ ବର୍ତ୍ତମାନ ସିଭିଅରଲି ପୋଡ଼ି ଜଳିକିରି କଟକ ମେଡ଼ିକାଲ ରେଫର ହେଇଛନ୍ତି, ତୁରନ୍ତ ସରକାର ସମସ୍ତ ଖର୍ଚ୍ଚ ବହନ କରି ଉକ୍ତ ଲୋକମାନଙ୍କର ଟ୍ରିଟମେଣ୍ଟ ବ୍ୟବସ୍ଥା କରନ୍ତୁ। ଇଏ ସାଧାରଣ ଲୋକଙ୍କ ପାଇଁ ସରକାର ତୁରନ୍ତ ବ୍ୟବସ୍ଥା କରନ୍ତୁ, ଏଇଟା ଆମର ଦାବି। ଏବଂ ଆମର ଜିଲ୍ଲା ପରିଷଦ ତରଫରୁ, ଆମ କୃଷକ ମୋର୍ଚ୍ଚା ତରଫରୁ ଯାହା ଦରକାର ଆବଶ୍ୟକତା ପଡ଼ିବ, ଆମେ ଲୋକମାନଙ୍କ ସହିତ ଥିଲୁ, ଅଛୁ ଏବଂ ତାଙ୍କ ଦୁଃଖରେ ଆମେ ଦୁଃଖୀ। ଯାହା ସାହାଯ୍ୟ ଦରକାର ହେବ, ଆମେ କରିବା ପାଇଁ ପ୍ରସ୍ତୁତ ଅଛୁ।
ଏବଂ ଆମେ ଟିକେ ଜଣେ ଟିକେ ବେଶୀ, ରଞ୍ଜନ କୁମାର ବେହେରା ବେଶୀ ଇଞ୍ଜୋର୍ଡ଼ ହେଇଛନ୍ତି। ଏଡିଏମ୍ ସହିତ ମୁଁ କଥାବାର୍ତ୍ତା ହେଇଛି। ଆମର ଜିଲ୍ଲା ରେଡ଼କ୍ରସ୍ ସୋସାଇଟି ତରଫରୁ ତାଙ୍କୁ ସହାୟତା ପ୍ରଦାନ କରାଯିବ। ଆଜି କଟକ ଯାଇକରି ଆମେ ଦେଇକରି ଆସିବୁ। ତ ସଙ୍ଗେ ସଙ୍ଗେ ମେଡ଼ିକାଲରେ କେମିତି ସେଠି ଚିକିତ୍ସା କରାଯିବ, ସୁପରିଟେଣ୍ଡେଣ୍ଟ ସହିତ ଏଡିଏମ୍ କଥା ହେଇଛନ୍ତି, ତାଙ୍କୁ ଚିକିତ୍ସା ଜାରି ଆରମ୍ଭ ହୋଇଗଲାଣି। ଏବଂ ଏଠି ଆମେ ଆସିଥିଲୁ ଗେଙ୍ଗୁଟିଆ ଗାଁକୁ, ସେଠି ଆମର ତାଙ୍କର ପଲିଥିନ୍ ଏବଂ ଯେଉଁ ରିଲିଫ୍ କୋଡ଼୍ ଅନୁଯାୟୀ ଯେଉଁ ଟଙ୍କା ଦେବା କଥା ଆମେ ଦେଇଥିଲୁ। ତ ସଙ୍ଗେ ସଙ୍ଗେ 3 ଡେଜ୍ର କୁକ୍ ଫୁଡ଼୍ ବ୍ୟବସ୍ଥା କରାହେଇଛି ଏବଂ ଆଉ ଯାହା ଦରକାର ସରକାରଙ୍କ ତରଫରୁ ଯାହା ସହଯୋଗ ସୁବିଧା ମିଳିବା କଥା ଆମେ କରିବୁ।
କାଲି ରାତି 1ଟାକରେ ନିଆଁ ଲାଗିଲା। ଛୁଆ ପିଲା ସହ ସବୁ ଘରେ ଧରିକିରି ଶୋଇଥିଲୁ। ଆଉ ଉଠିଲା ବେଳକୁ ପୁରା ଘାଉ ଘାଉ ଜଳୁଛି। ଆଉ କେହି କିଛି କୌଣସି ଜିନିଷ ଆମେ ନେଇପାରିଲୁ ନାହିଁ। ସବୁ କ'ଣ କରିବୁ? ଜୀବନ ବିକଳରେ ଖାଲି ଯେଉଁ ଚିରା କନା ଖଣ୍ଡେ ପିନ୍ଧିଛୁ, ସେତିକିରେ ବାହାରିକିରି ଘରୁ ଗଲୁ। ଆଉ ଆପଣ ଯେଉଁ ପଲିଥିନ୍ ଦେଇଛନ୍ତି, କେତେ ପଇସା ଦେଇଛନ୍ତି, ଏଇ ଖରାରେ ଛୁଆ ପିଲାଙ୍କୁ ଧରିକିରି ଆମେ କେମିତି ରହିବୁ? ଆଉ ଆପଣ ଏତିକି ସନ୍ତୁଷ୍ଟ କଲେ ଯେ ଆମେ ବଞ୍ଚିକିରି ରହିପାରିବୁନି। ଆଉ ତାପରେ ଆପଣ ଯାହା ବ୍ୟବସ୍ଥା କରିବେ। ଆଉ ଝିଅ ବାହାଘର କରିବା ପାଇଁ ଜିନିଷପତ୍ର ସବୁ କିଣାକିଣି କରିକିରି ରଖିଥିଲୁ, ଆଉ ସବୁ ପୋଡ଼ିଗଲା। ଆଉ ଆମେ ଆଉ କ'ଣ କରିବୁ?
ଆଉ ଦେଖିଲି ଯେ ଆମର ଧୁସିଆ ଭାଇ, ତାଙ୍କର ମିନିମମ୍ 2-3 ଲକ୍ଷ ଟଙ୍କାର ଜିନିଷ ନଷ୍ଟ ହେଇଯାଇଛି। ଏଇ ହିସାବରେ ଆଉ ଯେଉଁମାନେ ମେଡ଼ିକାଲକୁ ଯାଇଛନ୍ତି, ସେମାନଙ୍କୁ କେମିତି ଭଲ ଭାବରେ ଟ୍ରିଟମେଣ୍ଟ କରନ୍ତୁ ଆଉ ତାଙ୍କ ପରିବାରକୁ କେମିତି ସୁରକ୍ଷିତ ରଖନ୍ତୁ, ଏଇଆ ହେଉଛି ଆମର ଇଏ। ଆଉ ତାପରେ ଖରାଦିନ କେମିତିଆ ଖରା ହେଉଛି, ସେ ଖରା ପାଇଁ ଆପଣମାନେ ଗୋଟେ ବ୍ୟବସ୍ଥା କରି ସେମାନଙ୍କୁ କେମିତି ଛାଇରେ ରହିବା ପାଇଁ ସେ ବ୍ୟବସ୍ଥା କରନ୍ତୁ। ଆଉ
ଏବେ ତ ମାନେ ବହୁତ ପରିବାର, 8 9ଟା ପରିବାର ପୁରା ହେଇଛି, ଚାରିଟା ପୁରା ମାନେ ବହୁତ କ୍ଷୟକ୍ଷତି ହେଇଯାଇଛି। ସେମାନେ ବି ବହୁତ ପୋଡ଼ି ଯାଇଛନ୍ତି। କଟକ ସେମାନଙ୍କୁ ପଠାଇ ଦିଆଯାଇଛି। ଗଭର୍ଣ୍ଣମେଣ୍ଟ ତରଫରୁ ବି ସେମାନଙ୍କୁ ଦିଆସରିଲାଣି ରିଲିଫ ଫିଲିଫ, ପଲିଥିନ୍ ଦେଲେ ବି ଯଦି ପଞ୍ଚାୟତ ତରଫରୁ ବି ଆମେ ରନ୍ଧା ଖାଦ୍ୟ ବ୍ୟବସ୍ଥା କରିବୁ। ମୋ ମାନେ ସରପଞ୍ଚ ହିସାବରେ ମୋର ଯେତିକି କର୍ତ୍ତବ୍ୟ, ମୁଁ ମାନେ ଜୀବନ ଦେଇକିରି ବି ସେସବୁ କରିବି। ନା, ଯଥାର୍ଥ ନୁହେଁ। ସେ ମାନେ ବହୁତ ଜଣେ ପୁରା ପୋଡ଼ି ହେଇଯାଇଛି, 100% ପୁରା ପୋଡ଼ି ହେଇଯାଇଛି। ତାଙ୍କୁ ଟିକେ ଯଦି ବେଟର୍ ଟ୍ରିଟମେଣ୍ଟ ଦିଅନ୍ତେ, ତାହେଲେ ବହୁତ ଭଲ ହୁଅନ୍ତା।